ଆଜି ହେଉଛି ପୌଷ ପୂର୍ଣ୍ଣିମା। ଏହି ଅବସରରେ କଟକ ଜିଲ୍ଲାର ପ୍ରସିଦ୍ଧ ନେମାଳ ପଦ୍ମବନ ପୀଠ, ଯେଉଁଠି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ପାଳନ ହେଉଛି ପୁଷ୍ୟାଭିଷେକ ଉତ୍ସବ। ଚଳଚଞ୍ଚଳ ହୋଇଉଠିଛି ଏହି ପୀଠ। ସକାଳୁ ସକାଳୁ ଠାକୁରଙ୍କ ବିଭିନ୍ନ ନୀତିକାନ୍ତି କରାଯାଉଥିବା ବେଳେ ବହୁ ଦୂର ଦୂରାନ୍ତରୁ ଭକ୍ତମାନଙ୍କ ଗହଳି ଲାଗିଛି। ପଞ୍ଚସଖା ଯୁଗର ଅନ୍ୟତମ ସ୍ରଷ୍ଟା ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ବିଭିନ୍ନ ନୀତିକାନ୍ତି ମଧ୍ୟରେ ରାଜାଧିରାଜ ବେଶରେ ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଦେଖନ୍ତୁ କିଭଳି ପୁରା ପୀଠକୁ ବିଭିନ୍ନ ଫୁଲରେ ସଜାଯିବା ସହ ଉତ୍ସବ ମୁଖରିତ ହୋଇଛି ପୁରା ପରିବେଶ।
ଯୋଉ ଦିନଠୁ ବ୍ରହ୍ମଟା ଯାଇଥିଲା ଆପଣଙ୍କର ଶ୍ରୀକ୍ଷେତ୍ରକୁ, ସେଦିନ ପୁଷ୍ୟାଭିଷେକ ହେଇଥିଲା। ସେତେବେଳେ ତ ଏତେ ନଥିଲା, ସେତେବେଳେ ଛୋଟ ଫୁଲହାରରେ ସଜାସଜି ହେଇକରି ଏଠି ଗୋଟେ ପ୍ରସେସନ କରାଯାଇ ଯାଇଥିଲା। ସେଇ କିମ୍ବଦନ୍ତୀକୁ ମନେ ରଖିବା ପାଇଁ ଅଗଣିତ ଭକ୍ତମାନେ ଆଜି ମହାପୁରୁଷଙ୍କର ଦେବାଭିଷେକ ପୂର୍ଣ୍ଣିମା ବହୁତ ଦିନ ପାଳିତ କରାଯାଉଛି। ଆଉ ଆପଣ ଦେଖିବେ, ଆଜି ଯୋଉ ପଗଡ଼ି ଶୋଭାଯାତ୍ରା କରାଯାଉଛି, ଜଗନ୍ନାଥ ଠାରୁ ଆରମ୍ଭ କରି ଆମର ପାଞ୍ଚଟି ପୀଠ ଅଛି, ପାଞ୍ଚଟି ପୀଠ ଦେଇ ଚାରିଟି ଗାଁ ଦେଇ ଯୋଉ ପରିକ୍ରମା କରିବ, ଏଇଟା ହଉଛି ଭାରତ ବର୍ଷର ସର୍ବବୃହତ ପଗଡ଼ି।
ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କ ପୀଠରେ ସମ୍ପୂର୍ଣ୍ଣ ରୀତିନୀତି ସହିତ ପୁଷ୍ୟାଭିଷେକ ଉତ୍ସବ ପାଳନ ହେଉଛି। ପ୍ରଭାତରୁ ପ୍ରଭୁଙ୍କର ସେବା ପୂଜା ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହେଇଛି। ପ୍ରଭୁଙ୍କୁ ସ୍ନାନ ପରେ ଚନ୍ଦନ ତୁଳସୀ ଲାଗି କରାଯାଇଛି ଏବଂ ତା ସହିତ ପ୍ରଭୁଙ୍କର ମକୁଟ ଲାଗି କରାଯାଇଛି। ମଧ୍ୟାହ୍ନରେ ମହାପ୍ରଭୁଙ୍କର ସର୍ବବୃହତ ପଗଡ଼ି ଆସିବ, ପ୍ରଭୁଙ୍କ ମସ୍ତକରେ ଲାଗି ହେବ। ଏଇ ପଗଡ଼ି ଶୋଭାଯାତ୍ରା ଆମର କୁଞ୍ଜ ବିହାରୀ ସ୍ଥିତ ଜଗନ୍ନାଥ ମନ୍ଦିରରୁ ଆସି ପହଞ୍ଚିବ। ବିଭିନ୍ନ ଦେବାଦେବୀ ପୀଠ ପରିକ୍ରମା କରି ଏଠି ଆସି ପହଞ୍ଚିବ। ଗତକାଲି ରାତିରେ ପଞ୍ଚସଖା ପୀଠରୁ ମଧ୍ୟ ଆଜ୍ଞାମାଳା ଆସି ପହଞ୍ଚିଛି। ଆଜି ମଧ୍ୟାହ୍ନରେ ପ୍ରଭୁଙ୍କର ପଗଡ଼ି ଶୋଭାଯାତ୍ରା ପରେ ସନ୍ଧ୍ୟାରେ ଆଳତୀ, ତା ସହିତ ଭଜନ କାର୍ଯ୍ୟକ୍ରମ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ଅନୁଷ୍ଠିତ ହେବ।
ଶହ ଶହ ଶ୍ରଦ୍ଧାଳୁମାନେ ମହାପୁରୁଷଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି। ବିଶେଷ କରି ପ୍ରଭୁଙ୍କର ପଗଡ଼ି ଏକ ପାଲିଙ୍କିରେ ରଖାଯାଇ ଶୋଭାଯାତ୍ରାରେ ପରିକ୍ରମା କରାଯିବା ଦୃଶ୍ୟ ଦେଖିବାକୁ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥାଏ। ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ଭକ୍ତ ଶାନ୍ତି ଶୃଙ୍ଖଳାରେ ଠାକୁରଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଥିବା କହିଛନ୍ତି। ମହାପୁରୁଷଙ୍କ ସାଧନା ପୀଠ ଆଜି ଲୋକାରଣ୍ୟ ହୋଇପଡ଼ିଛି।
ମାଘ ମାସ ପୂର୍ଣ୍ଣିମା, ଏ ପୂର୍ଣ୍ଣିମା ତିଥିରେ ଆମେ ଦର୍ଶନ କରି ଆସିଛୁ। ଏଇ ଆମ ଅଚ୍ୟୁତାନନ୍ଦଙ୍କର, ଭଗବାନ ଅଚ୍ୟୁତାନନ୍ଦକୁ ଆମେ ଦର୍ଶନ କରିବା ପାଇଁ ଆସିଛୁ।
କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ଠାକୁରକୁ ଦେଖିକି।
କେତେ ମହିମା ଠାକୁରଙ୍କର?
ବହୁତ ମହିମା।
କେତେ ବର୍ଷ ଧରି ଆସନ୍ତି?
ଆଜି ମୁଁ କହିପାରିବିନି କେତେ ବର୍ଷ, ମୁଁ କହିପାରିବିନି।
ପରିବାର ସମେତ ଆସନ୍ତି?
ପରିବାର ନାହିଁ, ଆମ ତାଳଚେର ବାସ ଗୋପାଳ ପ୍ରସାଦ ଗାଁ ଅଧା ଲୋକ ଆସିଛନ୍ତି।
ଆଜି ହେଉଛି ପ୍ରଭୁଙ୍କର ପୌଷ ପୂର୍ଣ୍ଣିମା, ପୁଷ୍ପାଭିଷେକ ପୂର୍ଣ୍ଣିମା। ଏହା ବହୁତ ଦିନରୁ ହେଇ ଆସୁଛି। ମହାପ୍ରଭୁଙ୍କର ବହୁତ ଲେଖା, ଅଷ୍ଟଗୁଜରୀ, ନବଗୁଞ୍ଜରୀ, ଶରଣ ପଞ୍ଜର, ପାଦବନ୍ଦନା, ଲକ୍ଷ୍ମୀ ଶରଣ ପଞ୍ଜର, ତାଙ୍କର ବହୁତ ଗୁଜରୀ ସବୁ ଆମେ ପାଠ କରୁ। ଆଉ ମହାପୁରୁଷଙ୍କର ମହିମା କିଛି କହିହେବନି।
ପୌଷ ପୂର୍ଣ୍ଣିମାରେ ବହୁତ ମାନେ ପୌଷ ପୂର୍ଣ୍ଣିମାରେ ବହୁତ ଲୋକ ସବୁ ଆସନ୍ତି ଏଠିକି। ଆଉ ଛୋଟବେଳୁ ତ ଠାକୁରଙ୍କୁ ଆମେ ଏଇଠିକି ଆସୁ ସବୁବେଳେ। ଆଉ ଠାକୁରଙ୍କୁ ଯାହା ବି ମାଗିବ ପ୍ରଥମ ଥର ମାନେ ଦେବେ, ମାନେ ନିଶ୍ଚିନ୍ତ। ଏଇଟା ଆମେ ପୁରା ଅନୁଭବ କରିକି ଆସିଛୁ।
ଭକ୍ତିମୟ ପରିବେଶ ମଧ୍ୟରେ ଆଜିର ଏହି ମହାନ ଦିନରେ କୋଣ ଅନୁକୋଣରୁ ଭକ୍ତମାନେ ଧାଇଁ ଆସିଛନ୍ତି ଏହି ନେମାଳ ପୀଠକୁ ପ୍ରଭୁଙ୍କ କୃପା ପାଇଁ। କଟକ ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।